ମୁକ୍ତିକାନ୍ତ ବିଶ୍ବାଲ, ମୁଁ ରାଉରକେଲାରୁ ଆସିଛି। ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲାରେ ଚାରୋଟି ପ୍ରତିଶ୍ରୁତି ଦେଇକି ଆସିଥିଲେ। ପ୍ରଥମଟି ହେଉଛି, ରାଉରକେଲା କୋଇଲ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ, ସେଇ କୋଇଲ ନଦୀ ସାଇଡରେ ଗୋଟେ ନଦୀ ବନ୍ଧର ନିର୍ମାଣ କରିବେ। ତାର ଦୁଇଟି ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ଆଉ ଗୋଟେ ହେଉଛି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ରାଉରକେଲା ପାଖରେ ଯୋଉ ଗାଁ ଅଛି ବିଶ୍ରା ଆଉ ନୂଆଗାଁ ବ୍ଲକ ଅଛି, ସେଇ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ। କାରଣ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ସିଜନ ସମୟରେ ତାଙ୍କର ଯୋଉ ପନିପରିବାକୁ ବହୁତ ଶସ୍ତା ଦାମରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଆମ ପାଖରେ କୋଲ୍ଡ ଷ୍ଟୋର ନାହିଁ। ଯଦି କୋଲ୍ଡ ଷ୍ଟୋର ଥାନ୍ତା, ତାହେଲେ ଅଫ୍ ସିଜନରେ ଯୋଉ ପରିବାର ରେଟ୍ ବହୁତ ହାଇ ହେଇଯାଉଛି, ତାର ଗୋଟେ ବାଲାନ୍ସ ରହିଥାନ୍ତା। ଆଜି କୋଲ୍ଡ ଷ୍ଟୋର ନାହିଁ କହିକିନା ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ଆଉ ଯୋଉ ମେଡିକାଲର ପ୍ରତିଶ୍ରୁତି ଦେଇଥିଲେ କି କ୍ୟାପିଟାଲ ହସ୍ପିଟାଲ ସୁବିଧା ଦେବେ, ଭେଣ୍ଟିଲେଟର ସୁବିଧା ହବ, ସବୁ ପ୍ରକାର ରୋଗର ଚିକିତ୍ସା ହେଇପାରିବ, ସେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରତ୍ୟେକ ଦିନ ଆମେ କଟକ ଭୁବନେଶ୍ୱରକୁ ଯିବା ପାଇଁ ବାଧ୍ୟ ହେଉଛୁ ଚିକିତ୍ସା କରିବା ପାଇଁ। ଯଦି କିଛି ବି କାହାରି ବି ଟିକେ ବଡ଼ ରୋଗ ହେଉଛି, ତାହେଲେ ତାକୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ କଟକ ଭୁବନେଶ୍ୱର ନେଉଛୁ। ରାସ୍ତାରେ ବି ବହୁତ ଲୋକଙ୍କ ଜୀବନ ପଳେଇ ଯାଉଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସବୁଠୁ ବେଶୀ ଟ୍ୟାକ୍ସ ପେ କରୁଛି, ତଥାପି ଆଜି ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି 9 ବର୍ଷ ହେଇଗଲାଣି, ସେ ଭୁଲି ଯାଇଛନ୍ତି। ମୁଁ ତାଙ୍କ ପ୍ରତିଶ୍ରୁତି ମନେ ପକେଇ ଦେବା ପାଇଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି। ତାଙ୍କ ସହିତ ସାକ୍ଷାତ କରି ଏସବୁ ସମସ୍ୟାକୁ ଅବଗତ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ ଷ୍ଟାର୍ଟ କରିବୁ, କିନ୍ତୁ 4 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ସେଥିପାଇଁ ମୁଁ ଏଥର ଦୁଇଟି ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ନେଇକି ତାଙ୍କୁ କାନ୍ଧରେ ବୋହିକି ନେଇକି ଯାଉଛି। ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି କି ସେ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଏସବୁ ପ୍ରୋଜେକ୍ଟ ଦେଖି ସାରିଲା ପରେ ତାଙ୍କ ପ୍ରତିଶ୍ରୁତି ମନେ ପଡ଼ିବ ଆଉ ଆଶା କରୁଛି କାମ କରିବେ।